ଙ୍କର ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଲା। କେବଳ କଂଗ୍ରେସ ଦଳ ତାର ପ୍ରାର୍ଥୀ ଘୋଷଣା କରିଛି। ସରକାରୀ ଦଳ ଯିଏ ମାନେ କ୍ୟାଣ୍ଡିଡେଟ୍ ହଡ଼ପ କରୁଛନ୍ତି, ସେ ଯେତେ ପର୍ଯ୍ୟନ୍ତ ଘୋଷଣା କରିପାରୁନାହାନ୍ତି। ଏବଂ ବିଜୁ ଜନତା ଦଳ ଠିକଣା ସମୟରେ ବଢ଼ିଆ ପ୍ରାର୍ଥୀ ଦେବେ, ଏଥିରେ ଭାବିବାର କିଛି ନାହିଁ। ବିଜେଡ଼ି ସେଠି ପ୍ରଚାର ପଦଯାତ୍ରା କରିଛି। ବିଜେଡ଼ି ସେଠି ସ୍ୱର୍ଗତ ଢୋଲକିଆଙ୍କର ସ୍ମୃତି ସଭା କରିଛି। ମଞ୍ଚ ବାନ୍ଧିଲୁ ଆମେ, ଭାଷଣ ଦେଲେ ସେମାନେ, ଆମ ଦଳର ଲୋକ ଭାଷଣ ଦେଲେ। ଆମେ କ'ଣ ଜାଣିଛୁ ସେ ଏମିତି ହଡ଼ପ କରିକି ନେଇଯିବେ ବୋଲି? ବିଜେଡ଼ିର ଆଭିମୁଖ୍ୟ ଜିତିବା ପାଇଁ, ନିର୍ବାଚନ ଲଢ଼ାଯାଏ ଜିତିବା ପାଇଁ। କିଏ କ'ଣ ଯେତେ କହିଲେ ଆମେ ସେଥିରେ ଭଳିବୁ ନାହିଁ। ଗୋଟେ ଭଲ କଥା ବର୍ତ୍ତମାନ ଆସୁଛି ହେବା ପାଇଁ ଯେ ଯିଏ ଗୋଟେ ଚାଲିଗଲେ ତାଙ୍କ ଘରୁ ଜଣେ ପ୍ରାର୍ଥୀ ଦେଇଦେବେ, ସେ ଧାରା ବନ୍ଦ ହେଇଯିବା ଦରକାର ଏବଂ ଲୋକମାନେ ସଚେତନ ହେବା ଦରକାର। ଭାରତବର୍ଷରେ ସବୁଆଡ଼େ ଜଣେ ବ୍ୟକ୍ତି ଯେତେବେଳେ ଚାଲିଯାଆନ୍ତି, ସେ ଭଲ କାମ କରିଥିବେ କି ଦୀର୍ଘ ଦିନ ଥିବେ, ତାଙ୍କ ଘରୁ ଗୋଟେ ପ୍ରାର୍ଥୀ ଦେଇଦେଲେ ସିମ୍ପାଥି ଡ୍ର ହେବ ସାରା ଭାରତବର୍ଷରେ। ଏଇ କଥାଟା ବନ୍ଦ ହେଇଯିବା ଦରକାର। ଅନେକ ଏକ୍ସପେରିମେଣ୍ଟ ହେଇଛି ଭାରତବର୍ଷରେ। ଦିବଙ୍ଗତ ନେତାଙ୍କର ଘରୁ କାହାକୁ ଦେଲା ପରେ କିଛି ସଫଳ ହେଇଛନ୍ତି, ଅନେକ ବିଫଳ ହେଇଛନ୍ତି। ସେ ଧାରା ବନ୍ଦ ହେଲେ ଭଲ। ବିଜୁ ଜନତା ଦଳ ଦକ୍ଷ ଏବଂ ସୁଦକ୍ଷ କ୍ୟାଣ୍ଡିଡେଟ୍ ଦେବ। ଆପଣ ଦେଖିବେ, ବିଜୁ ଜନତା ଦଳ ବାଜିମାତ କରିବ, ଜିତିବ, ଗ୍ୟାରେଣ୍ଟି ସେ ଦେଉଛି। ପ୍ରଚାର ପ୍ରସାର, ନବୀନ ବାବୁଙ୍କର କାମ, ଏସବୁ କଥାକୁ ନେଇ ଆମେ ଜିତିବୁ। ଢୋଲକିଆ ବିଜୁ ଜନତା ଦଳରୁ ଯେଉଁ ଲୋକ ଥିଲେ, ସେଇଥିପାଇଁ ଲୋକପ୍ରିୟତା ତାଙ୍କର ଥିଲା। ସେ ବ୍ୟକ୍ତିଗତ ଭାବରେ ଭଲ ଲୋକ ଏବଂ ତାଙ୍କର ମଧ୍ୟ ବିଜୁ ଜନତା ଦଳ ଯୋଗୁରୁ, ସରକାର ଯୋଗୁରୁ କାମ ହେଇଛି ସେଠି। ବିଜୁ ଜନତା ଦଳ ଶକ୍ତିଶାଳୀ ଅଛି। ଆପଣ ନୋମିନେସନ୍ ପ୍ରଚାର ହେଲା ବେଳେ ଆପଣ ଜାଣିପାରିବେ ବିଜୁ ଜନତା ଦଳ କେତେ ଆଗରେ ଅଛି।